ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ଜାରି ରହିଛି। ବନ୍ୟା ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ରାସବଡ଼ା ପଞ୍ଚାୟତ ମୁଦୁଲିଗୁଡ଼ା ଗାଁର ଘେନୁ ଚାଲାଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଜମିକୁ ଯାଇ ଆଉ ଫେରିନଥିଲେ ଘେନୁ। ଆଜି ମୁଦୁଲିଗୁଡ଼ା ମାଛକୁଡ଼ା ନାଳରୁ ମୃତଦେହ ଉଦ୍ଧାର କରାଯାଇଛି। କନ୍ୟାଶ୍ରମ, ଫାର୍ମ ହାଉସ୍, କାଙ୍ଗୁରକୋଣ୍ଡା, MV 90 ପୋଲ ଉପରେ ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କାଲିମେଳା ପଡ଼ିଆ ଦେଇ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପୁନର୍ବାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖଇରପୁଟ ମୁଦୁଲିଗୁଡ଼ା ଅଞ୍ଚଳରେ ଜଣେ ଗ୍ରାମବାସୀ ନାଳ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ଉପରେ ପୁନର୍ବାର ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଆମେ ବର୍ତ୍ତମାନ କାଙ୍ଗରକୋଣ୍ଡା ପୋଲ ଉପରେ ରହିଛୁ। ଆପଣ ଦେଖିପାରୁଥିବେ, କାଙ୍ଗରକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଯାନବାହନର ଲମ୍ବା ଧାଡ଼ି ଲାଗି ରହିଛି। ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କିଏ ସ୍କୁଲ ଯିବାକୁ ଅଟକି ରହିଛନ୍ତି ତ କିଏ କଲେଜକୁ ଯିବେ, କିଏ ନିଜ ନିଜ ଦପ୍ତରକୁ ଯିବା ପାଇଁ ବାହାରିଥିଲେ। ତେବେ এই ବନ୍ୟା ଜଳ କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୁରା ଜୀବନଯାତ୍ରାକୁ ଅଟକାଇ ଦେଇଛି। ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କଲେଜ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ପ୍ରଥମେ ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ପ୍ରକୃତରେ କେତେବେଳେ ଏଇ 326 ନମ୍ବର ଜାତୀୟ ରାଜପଥ କାଙ୍ଗରକୋଣ୍ଡା ପୋଲ ଉପରେ ବନ୍ୟା ପାଣି ଆସିଥିଲା? ବର୍ତ୍ତମାନ ସ୍ଥିତି କ'ଣ?
ଆମେ ସାର୍ 5ଟା ଅଧେରୁ ସାର୍ ଆମେ ଏଠିକି ଜଗିଛୁ। ପ୍ଲସ୍ 6ଟାରୁ ଆମେ ସାର୍ ଗେଟ୍ଟା ବନ୍ଦ କରିଦେଇଛୁ। ଯିବା ଆସିବା ଲୋକମାନଙ୍କୁ ଆମେ ଅସୁବିଧା ହେଉଛି ବୋଲି ବନ୍ଦ କରିଦେଉଛୁ। ଆମେ କିଏ ଭାସି ଭୁସା ଯିବ, ସେଥିପାଇଁ ଆମେ ଆମର ଇଏ ଡ୍ୟୁଟି ଠିକ୍ରେ କରୁଛୁ।
ବର୍ତ୍ତମାନ ପାଣି କମୁଛି ନା ବଢୁଛି?
ସ୍ଥିର ଅଛି ସାର୍, ପାଣିଟା ସ୍ଥିର ଅଛି, ବଢ଼ୁନି କି କମୁନି, ସ୍ଥିର ହେଇକିରି ଅଛି।
କାଙ୍ଗରକୋଣ୍ଡା ପୋଲର ସ୍ଥିତି ଆପଣ ଦେଖୁଛନ୍ତି। ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି, ଯାହା କହୁଥିଲେ ପୋଲିସ କର୍ମଚାରୀ। ଆଗକୁ MV 90 ପୋଲରେ ମଧ୍ୟ ଅନୁରୂପ ଭାବେ ବନ୍ୟା ଜଳ ପ୍ରବାହିତ ହେଉଛି। ଆରପଟେ ଯଦି କହିବା, ଫାର୍ମ ହାଉସ୍ ଉପରେ ମଧ୍ୟ, ଫାର୍ମ ହାଉସ୍ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରାୟ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏହାରି ଭିତରେ ଦେଖିପାରୁଥିବେ, କିଛି କଲେଜ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ସେମିଷ୍ଟର ପରୀକ୍ଷା ଆଜି ଥିଲା, ପରୀକ୍ଷା ଦେବାକୁ ସେମାନେ ବାହାରିଥିଲେ। କାଲିମେଳା ଆଞ୍ଚଳିକ ମହାବିଦ୍ୟାଳୟକୁ ସେମାନେ ଯାଇଥାନ୍ତେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କି ପରୀକ୍ଷା ଆଜି ଆପଣଙ୍କର ଥିଲା ଆଉ କେମିତି କରିବେ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି?
ପ୍ରାକ୍ଟିକାଲ ଥିଲା ଏଜୁକେସନ୍ ଅନର୍ସର। କେମିତି ଯିବୁ ଆମେ? ନଦୀ ତ ବଢ଼ି ଅଛି।
ଆପଣଙ୍କର କ'ଣ ପରୀକ୍ଷା ଥିଲା?
Practical education elective.
ଭାଇ, ଆପଣ ମଧ୍ୟ ସେଇ ଗୋପବନ୍ଧୁ କୋଉ କଲେଜର ଛାତ୍ର ଆପଣ?
ହଁ, କାଲିମେଳା।
ଆଚ୍ଛା, କ'ଣ ପରୀକ୍ଷା ଆପଣଙ୍କର?
ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା ଆଜି।
ପ୍ରାକ୍ଟିକାଲ ଏକ୍ଜାମ୍। ଆପଣ ଦେଖିପାରୁଥିବେ, ପିଲାଙ୍କର ଆଜି ଯୁକ୍ତ 3 ପିଲାମାନେ, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ରହିଥିଲା, ସେମିଷ୍ଟର ପରୀକ୍ଷା। ତେବେ ସେମାନେ ଯାଇପାରିନାହାନ୍ତି। କିଛି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସେମାନେ ଦେଖିପାରୁଥିବେ। କୋଉ ସ୍କୁଲର ଛାତ୍ରୀ ମା ଆପଣ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ।
କ'ଣ ଅସୁବିଧା ଅଛି ଆପଣଙ୍କର? କେମିତି ଯିବେ ସ୍କୁଲକୁ, କେମିତି ଯିବେ ବର୍ତ୍ତମାନ? ପରୀକ୍ଷା ଅଛି ଆଜି, ପରୀକ୍ଷା ଦେଇପାରିବେ? ନିଶ୍ଚିତ ଭାବରେ ଶୁଣିପାରୁଥିବେ, କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ଶିକ୍ଷକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସାର୍, କେମିତି ସ୍କୁଲକୁ ଯିବେ? ବର୍ତ୍ତମାନ ତ ବନ୍ୟା ପାଣି ସମ୍ପୂର୍ଣ୍ଣ ଜୀବନଯାତ୍ରା ଠପ୍ କରିଦେଇଛି, ଯାତାୟାତ ମଧ୍ୟ ଠପ୍।
ହଁ, ବର୍ତ୍ତମାନ ଆମେ ଜଗିଛୁ, ଦେଖିବା କେତେବେଳେ କମିଛୁ। ଆମେ ତ 9ଟା 15 ଆସି ପହଞ୍ଚିଲୁ ଏଠି। ପାଣି ସେ ଗୋଟେ ପ୍ରକାର ରହିଛି। ଆମେ ଦେଖିବା କେତେବେଳେ ହେଉଛି ପାଣି ଛୁଟୁଛି କେତେବେଳେ, ତାପରେ ଆମେ ଯିବା ସ୍କୁଲ। କ'ଣ କରିବା, ଆଉ ତ କିଛି ବାଟ ନାହିଁ ନା।
ଯୋଉ ପିଲାଙ୍କର ପରୀକ୍ଷା ରହିଛି, ପିଲାଙ୍କର ପରୀକ୍ଷା ଦେବା ପାଇଁ ବି ଅନେକ ପିଲା ବାହାରିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବିକଳ୍ପ ବ୍ୟବସ୍ଥା କରାଯିବ?
ସେଇଟା ତ ଆପଣ ଟିକେ ସରକାର ତରଫରୁ ଯାହା କରିବେ, ଆମେ ସେ ପାଇଁ କ'ଣ କରିପାରିବୁ ଆଉ? ଆମ ହାତରେ ସେଇଟା କିଛି ନାହିଁ ନା ସେମାନେ।
ସାର୍, କ'ଣ କହିବେ? ଆପଣ କ'ଣ କରନ୍ତି ସାର୍?
ଟିଚର ସାର୍ ମୁଁ ଅଛି।
କୋଉ ସ୍କୁଲ?
ବେରାଗୁଡ଼ା, ବେଜାଗୁଡ଼ା ଜିପି। ଆଉ ଆଜି ସକାଳ 8ଟାରୁ ପାଣି ଏଠି ଅଟକାଇ ଦେଇଛି, ଯାଇପାରୁନୁ। ବର୍ତ୍ତମାନ ଏ ଅବସ୍ଥାରେ ଅଛୁ। ପାଣି କମିଲେ ଆମେ ସ୍କୁଲ ଯିବୁ ଆଉ।
ନିଶ୍ଚିତ ଭାବରେ ପାଣି କମିଲେ ସ୍କୁଲକୁ ଯିବେ। କିଛି ଯାତ୍ରୀ ଅଛନ୍ତି, ଆପଣ କେଉଁଠି ଯିବାକୁ ବାହାରିଥିଲେ?
ମୁଁ ଏରିଆ ହସ୍ପିଟାଲ MV 79ରେ ଫାର୍ମାସିଷ୍ଟ କାର୍ଯ୍ୟରତ। ମୁଁ କାଲି ରାତିରେ ଗୋଟେ ଜରୁରୀ କାମ ଥିଲା ବୋଲି ମୁଁ ଆସିଥିଲି, କିନ୍ତୁ ଆଜି ସକାଳୁ ଭୋରୁ ଆସିକି ଜଗିଛି, ଏପର୍ଯ୍ୟନ୍ତ ମାନେ ପାଣି କମୁନାହିଁ, ମାନେ ସେଇଭଳିଆ ସ୍ଥିର ଅବସ୍ଥାରେ ଯାଉଛି।
ନିୟମିତ ଭାବେ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ନାଇଁ, ମୁଁ ନିୟମିତ ନୁହେଁ, ମୁଁ ରହିଯାଏ ସେଠି। କିନ୍ତୁ କାଲି ଗୋଟେ ଜରୁରୀ କାମ, ଦେହ ମିସେସର ଖରାପ ଥିଲା ବୋଲି ମୁଁ ଆସିଥିଲି, କିନ୍ତୁ ଆଜି ନିହାତି ଯିବାକୁ ଦରକାର ଥିଲା ମୋର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କିଛି ଯାତ୍ରୀ ଅଛନ୍ତି, କିଛି ଛାତ୍ରଛାତ୍ରୀ ଅଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ବର୍ଷା ହେବା ମାତ୍ରେ କାଙ୍ଗୁରକୋଣ୍ଡା ପୋଲ କଥା କୁହନ୍ତୁ, MV 90 କଥା କୁହନ୍ତୁ, ଏପରି ଅନେକ ନଈନାଳ ରହିଛି, ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଯାଏ। ମାଲକାନଗିରିରେ ସମ୍ପୂର୍ଣ୍ଣ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥାଏ। ତେବେ ବର୍ତ୍ତମାନ କଥା ଯଦି ଆମେ କହିବା, ଜଳସ୍ତର ସ୍ଥିର ରହିଛି। ଯଦି ଏପରି ସ୍ଥିତି ଲାଗି ରହେ, ବର୍ଷା ମଧ୍ୟ କମ୍ ରହିଛି, ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ଯାତାୟାତ 326 ନମ୍ବର ଜାତୀୟ ରାଜପଥ ଉପରେ ସ୍ୱାଭାବିକ ହେବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।